ଓଡ଼ିଶାରେ ରିପିଟ୍ ହେବ କି ତାମିଲନାଡୁ ରାଜନୀତି? ଭିକେ ଶଶିକଳାଙ୍କ ଦଶା ଭୋଗିବେ କି ଭିକେ ପାଣ୍ଡିଆନ୍? ପାଣ୍ଡିଆନଙ୍କ ଏକଚାଟିଆ ଗୁଣ ଡାକି ଆଣିଛି ବଡ଼ ବିପଦ। ନବୀନ କରିଲେନି ଉତ୍ତରାଧିକାରୀ, ଏବେ ପାଣ୍ଡିଆନ୍ କରିବେ କ'ଣ? ନବୀନଙ୍କ ଅନ୍ତେ ପାୱାରଲେସ୍ ହେବେ ପାଣ୍ଡିଆନ୍। ଶଶିକଳାଙ୍କ ପରି ପାଣ୍ଡିଆନଙ୍କ ଠିକଣା ହେବ କି ଜେଲ୍ ଚାରିକାନ୍ଥ? ଓଡ଼ିଶାରେ ରିପିଟ୍ ହେବ କି ତାମିଲନାଡୁ ରାଜନୈତିକ ସ୍ଥିତି? ଭିକେ ଶଶିକଳାଙ୍କ ଅବସ୍ଥା ଭୋଗିବେ କି ଭିକେ ପାଣ୍ଡିଆନ୍? ଦିନେ ତାମିଲନାଡୁର ଦିବଙ୍ଗତ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଖାସ୍ ଥିଲେ ଭିକେ ଶଶିକଳା। ତାଙ୍କ ବିନା ବନ୍ଦ ରହୁଥିଲା ଆମ୍ମାଙ୍କ ଚକ ଅଖ। କେବଳ ଜୟଲଳିତା ନୁହେଁ, ପୁରା ତାମିଲନାଡୁ ଶାସନରେ ରିମୋଟ ଥିଲା ତାଙ୍କ ହାତରେ। ନେତାରୁ ଜନତା ସମସ୍ତଙ୍କ ପାଖରୁ ଜୟଲଳିତାଙ୍କୁ ଶଶିକଳା ଦୂରେଇ ରଖିଥିଲେ। ଶଶିକଳାଙ୍କ ଇଶାରାରେ ତାମିଲନାଡୁ ରାଜନୀତିରୁ ପ୍ରଶାସନ ସବୁ ଚାଲୁଥିଲା। ଏପରିକି ଜୟଲଳିତା ଅସୁସ୍ଥ ହୋଇ ଡାକ୍ତରଖାନାରେ ଚିକିତ୍ସା ହେବା ପରେ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ସେ ଭେଟିବାକୁ ଦେଇନଥିଲେ ବୋଲି ଅଭିଯୋଗ ହୋଇଥିଲା। ଜୟଲଳିତାଙ୍କୁ ନିଜ ଅକ୍ତିଆରରେ ରଖିବା ସହ ତାମିଲନାଡୁ ଶାସନ ଲାଳସାରେ ଏମିତି ଅନ୍ଧ ହୋଇଥିଲେ ଭିକେ ଶଶିକଳା ଯେ ନିଜ ସ୍ୱାମୀଙ୍କୁ ବି ଛାଡ଼ିବାକୁ ପଛାଇ ନଥିଲେ। ହେଲେ ଜୟଲଳିତାଙ୍କ ଦେହାନ୍ତ ପରେ ଶୋଚନୀୟ ହୋଇଥିଲା ଶଶିକଳାଙ୍କ ଅବସ୍ଥା। ସମ୍ମାନ ଗଲା, ସମ୍ପର୍କ ବି ତୁଟିଲା। ଜୟଲଳିତାଙ୍କ ହତ୍ୟା ଅଭିଯୋଗ ସହ ଅନେକ ଦୁର୍ନୀତିରେ ଛନ୍ଦି ହୋଇ ଜେଲର ଅନ୍ଧାର କୋଠରୀରେ ଜୀବନ କଟିଲା। ଏବେ ସେମିତି ଘଟଣା ଓଡ଼ିଶାରେ ଦେଖିବାକୁ ମିଳୁଛି। ଭିକେ ପାଣ୍ଡିଆନଙ୍କ ବିନା କିଛି କରୁନାହାନ୍ତି ନବୀନ, ଆଉ ପାଣ୍ଡିଆନ ବାବୁ ବି ନବୀନଙ୍କୁ ଏକା ଛାଡ଼ିବାକୁ ନାରାଜ। ତେବେ ଭିକେ ପାଣ୍ଡିଆନଙ୍କ ଏହି ଏକଚାଟିଆ ଗୁଣ ତାଙ୍କୁ ବଡ଼ ବିପଦରେ ପକାଇଦେବ ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି। ନବୀନଙ୍କ ବ୍ୟକ୍ତିଗତ ଜୀବନ ସହ ଓଡ଼ିଶା ରାଜନୀତିରେ ପାଣ୍ଡିଆନଙ୍କ ଅତିରିକ୍ତ ଦଖଲ ଦେଖି ଭିକେ ପାଣ୍ଡିଆନ ଭିକେ ଶଶିକଳାଙ୍କ ନକଲ ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ନବୀନଙ୍କ ଅନ୍ତେ ଭିକେ ପାଣ୍ଡିଆନଙ୍କ ଅବସ୍ଥା ଭିକେ ଶଶିକଳାଙ୍କ ପରି ହୋଇପାରେ ବୋଲି କୁହାଯାଉଛି। ପାଣ୍ଡିଆନ ନବୀନଙ୍କ ଉତ୍ତରାଧିକାରୀ ନୁହନ୍ତି କହିବା ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। ରାଜନୀତି ପାଇଁ ଆଇଏଏସ୍ ଚାକିରି ଛାଡ଼ିଥିବା ପାଣ୍ଡିଆନ ଏବେ କରିବେ କ'ଣ? ନବୀନଙ୍କ ବିଶ୍ୱସ୍ତ ହୋଇ ସବୁ ସମ୍ଭାଳିଛନ୍ତି ସତ, ହେଲେ ସେ ତାଙ୍କ ଉତ୍ତରାଧିକାରୀ ନୁହନ୍ତି ନବୀନ ସ୍ପଷ୍ଟ କରିବା ପରେ ଓଡ଼ିଶାରେ ତାଙ୍କ ମୁଖ୍ୟମନ୍ତ୍ରୀ ହେବା ଆଶା ମଉଳିଛି। ତାଛଡ଼ା ଦଳର ଅନ୍ୟ କାହାକୁ ଡମି ମୁଖ୍ୟମନ୍ତ୍ରୀ କରି ଶାସନ ଚଳାଇବା ମଧ୍ୟ ଆଉ ସମ୍ଭବ ନୁହେଁ ବୋଲି ସେ ବି ଜାଣିଛନ୍ତି। ତେବେ ନବୀନଙ୍କ ଅନ୍ତେ ପାଣ୍ଡିଆନଙ୍କ ପାୱାର କମ୍ ହେବା ସହ ତାଙ୍କ ଅବସ୍ଥା ଖରାପ କରିପାରନ୍ତି ବିରୋଧୀ ବୋଲି କୁହାଯାଉଛି। ଆଇନ ଫାଶରେ ଫସାଇବା ପାଇଁ ହୋଇପାରେ ବଡ଼ ଯୋଜନା। ଅତୀତର କାର୍ଯ୍ୟରୁ ପାଣ୍ଡିଆନଙ୍କ ପାଇଁ ବିପଦ ସୃଷ୍ଟି କରିପାରନ୍ତି ବିରୋଧୀ। ନବୀନଙ୍କ ଅନ୍ତେ ବିଜେଡିରୁ ବହିଷ୍କୃତ ଓ କିଛି ବର୍ତ୍ତମାନ ନେତା ବି ହୋଇପାରନ୍ତି ପାଣ୍ଡିଆନଙ୍କ ଶତ୍ରୁ। ନବୀନଙ୍କ ଢାଲ ହଟିଲେ ସବୁଦିନ ପାଇଁ ଭିକେ ଶଶିକଳାଙ୍କ ପରି କାଳକୋଠରୀରେ କଟିପାରେ ଭିକେ ପାଣ୍ଡିଆନଙ୍କ ଜୀବନ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ପତ୍ନୀ ମଧ୍ୟ ହୋଇପାରନ୍ତି ବିରୋଧୀଙ୍କ ଶିକାର। ଉଭୟ ପାଣ୍ଡିଆନ ଦମ୍ପତିଙ୍କୁ ଫସାଇବାକୁ ହୋଇପାରେ ବଡ଼ ଚକ୍ରାନ୍ତ। ତେବେ ଦେଖାଯାଉ ପାଣ୍ଡିଆନ ତାଙ୍କ ପାଇଁ କିଛି ପ୍ଲାନ୍ ବି ରଖିଛନ୍ତି କି ନାହିଁ, ନା ଆସନ ଲୋଭରେ ଶଶିକଳାଙ୍କ ଭଳି ଅବସ୍ଥା ଭୋଗୁଛନ୍ତି। Bureau report, Kartavya news.